ବାଏ ବାଏ, ଭଲସେ ଯିବ। ବହୁତ ସାରା ଶୁଭକାମନା। ଏଇଟା କିଏ ଗୋଟେ ଆସିଗଲେ? କିଏ କିଏ ତମେ କିଏ? କେତେ ବଜେ ସନ୍ଧ୍ୟା ତ କେତେବେଳେ ଉଠା ଶୋଇକେ? ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ, ଆପଣ ସମସ୍ତଙ୍କୁ ବହୁତ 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 ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ଟ୍ରୁ ଲାଇଫ୍ ଭ୍ଲଗ୍ସ ବାଇ ରେନୁ ନେକି। କେନ୍ତା ଅଛନ୍ ସମସ୍ତେ? ହୋପ୍ ବହୁତ ବଢ଼ିଆ ସେ ଥିବେ, ହୋପ୍ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଆଜି ତ ସ୍କୁଲ ବି ଖୁଲିଗଲା, I think 21 ତାରିଖ। ତ ସ୍କୁଲ ପ୍ରାୟ ସମସ୍ତଙ୍କର ଖୁଲିଗଲାନ, ପ୍ରାୟ ସମସ୍ତଙ୍କର ଖୁଲିଗଲାନ ବେଲେ ଯେନ୍ ଯେନ୍ ମାନଙ୍କର ସ୍କୁଲ ଚାଲିଛେ କହ ତ, ଅନଲାଇନ୍ କ୍ଲାସେସ୍ ବି ମେ ବି ଷ୍ଟାର୍ଟ ହେଇଥିବା ନ ଲେଖା ଲାଗୁଛେ। ମାନେ ଗୋଟେ ହିସାବରେ ଦଶହରା ଛୁଟି ସରିଗଲା, ବାକି ମୋର ଆଉ ଦଶହରା ଛୁଟି ନିଆ ସରେ। ଯେନ୍ ମାନେ ବି ରେଗୁଲାର ଭିଡ଼ିଓ ଦେଖୁଛନ୍ ସମସ୍ତେ ଜାଣିଥିବେ କି ମୁଇଁ ଅଛେ ମା ଘରେ, ଆଉ ଆମର ସାଇଡ୍ ଘର ନେ ମାନେ ଆମର ଜଣେ ପଡ଼ୋଶୀ ବିହା, ତ ଯେନ୍ତା କାଲି କହିଲି କି ଆମର ହାଇସ୍କୁଲର ହେଡ୍ ଟିଚର ବିହା, ତାଙ୍କର ଘରେ ଚଣ୍ଡୀ ପାଠ ଚାଲିଥିଲା। ତ କାଣା କହେସନ୍ କି ଭିଡ଼ିଓ ମାନେ ତ ଆପଣମାନେ ୱାଚ୍ କରିଥିବେ ନା। ବାକି ସବୁନୁ ପହିଲେ ଭିଡ଼ିଓ ଷ୍ଟାର୍ଟ କରବାର ଆଗେନୁ ଆଜି ହଉଛେ ଜଣଙ୍କର ବର୍ଥଡେ, ଆମର ଫ୍ୟାମିଲି ମେମ୍ବର କହ। ପ୍ରାୟ ଜଣ ତାଙ୍କୁ ଜାଣିଥିବେ ବି, ତାଙ୍କୁ ନି ତାକୁ ଜାଣିଥିବେ ବି, ଭିଡ଼ିଓ ୱାଚ୍ କରିଥିବେ। ତ ଯେନ୍ତା ଆମେ ଘରକେ ଆସଲୁ ଦଶହରା ଟାଇମ୍ରେ କହ, ମୁଇଁ ଯାଇଥିଲି ସମ୍ବଲପୁର ବଡ଼ରମା। ବଡ଼ରମା ମୋର୍ ଝିଅ ଘର, ଆଉ ମୋର୍ ଝିଅର ଦୁଇଟା ବେଟି ଅଛନ୍, ଜାଣିଥିବେ, ଦଶହରାରେ ସେମାନେ ଏନକେ ଆସିଥିଲେ। ଆଉ ମୋର୍ ଝିଅର ବଡ଼ ବେଟିର ଗୋଟେ ଝିଅ ଛୁଆ ଅଛି ଅନ୍ୱେଷା, ଏଡ଼ିକିଟେ ଅଛି। ଭିଡ଼ିଓ ସମସ୍ତେ ଦେଖିଥିବେ, ୱାଚ୍ କରିଥିବେ, ଭିଡ଼ିଓରେ ଥିଲା ବି, ବହୁତ ଡାନ୍ସ କରୁଥିଲା। ତ ଆଜି ଅଛି ଅନ୍ୱେଷାର ବର୍ଥଡେ। ତ ମୁଇଁ ମୋର୍ ତରଫରୁ, ଆମର ପୁରା ଫ୍ୟାମିଲି ତରଫରୁ, ମାନେ କାଣା କହେସନ୍ କି ଅନ୍ୱେଷା ଖାଲି ମୋର୍ ତରଫରୁ ନି, ଦାଦା, ଆଇମା, ବଡ଼ି, ବଡ଼ୁ, ଛୋଟୁ, ମାଉସୀ ସମସ୍ତଙ୍କର ତରଫରୁ ଜନ୍ମଦିନର ବହୁତ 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 ସାରା ଶୁଭକାମନା। ଆଉ ଖାଲି ମୋର୍ ତରଫରୁ ନି, ପୁରା ୟୁଟ୍ୟୁବ ଫ୍ୟାମିଲି ତରଫରୁ ଜନ୍ମଦିନର ବହୁତ ସାରା ଶୁଭକାମନା। ଏଇଟା କିଏ ଗୋଟେ ଆସିଗଲେ? କିଏ କିଏ ତମେ କିଏ? ଏଇଟା କିଏ? ମୁଇଁ ଚିହ୍ନି ନି
ମୋର ଆଡୁ ବି wish you very very happy birthday.
କିଏ ଯେ ମୁଇଁ ଜାଣି ନି ପାରବାର୍, କାହିଁକି I think 6-7 ଦିନ, 6-7 ଦିନ ସରିନି, 3 ଦିନ କି 4 ଦିନ ଆଗରୁ କିଏ ଜଣେ ବହୁତ ହଇରାଣ କରିକିନା ରାଞ୍ଚି ବାଞ୍ଚି ଯାଇକିନା ମୁମ୍ବାଇ ଯାଇଥିଲେ, ଆଉ ସଡନ୍ ଫେର୍ 3 ଦିନ ବାଦ ଆସିକିନା ଟପକି ଗଲେ। କିଏ ତମେ? ଇଣ୍ଟ୍ରୋଡକ୍ସନ ଦିଅ, ଆମେ ତ ବିଲକୁଲ ଚିହ୍ନି ନି ପାରବାର୍।
ଇଣ୍ଟ୍ରୋଡକ୍ସନ ଦେଇ ଲାଗେ, ସବୁ ଜାଣୁଛ।
ହଁ, ତ କାଁ ହେଲା କି ସେ ଯାଇଥିଲେ, ଆଉ ମୁଇଁ ଯେନ୍ତା କହିଥିଲି ଇମର୍ଜେନ୍ସି କାମ ଟିକେ ପଡ଼ିଗଲା, ତ ଯାଇଥିଲେ, ଆଉ ଫେର୍ କାଲି ରାତିରେ ଏଇଟା ସନ୍ଧ୍ୟାରେ ରିଟର୍ନ ଆସି ଯାଇଛନ୍ ନ। ତ କାଣା ସକାଳ ଟାଇମ୍ ଏଇଟା, ସକାଳୁ ସକାଳୁ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ, ଅନ୍ୱେଷାକୁ ଟିକେ ବର୍ଥଡେ ୱିଶ୍ କରିଦେସି ଭାବିଲି। ତ ଆଉ ଥରେ ଅନ୍ୱେଷାକୁ, ତ ଅନ୍ୱେଷା, wish you a very very happy birthday, many many happy returns of the day. ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥାଉ ଆଉ ଲାଇଫରେ ବହୁତ ସାରା ସକ୍ସେସ୍ ହାସିଲ କର। ଆଉ କେନ୍ତା ବର୍ଥଡେ ମନାଲ ମତେ ଜଣାବାଲେ ବିଲକୁଲ ନି ଭୁଲବ ତମେ ମାନେ। ତ ଚାଲ, ସକାଳୁ ସକାଳୁ ଯେନ୍ତା ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ କହିଲି, ତ ମା ପୁରା ଚକେଲ ରୁଟି ବନଉଛେ ଆଉ ତାର ସଙ୍ଗେ ହେଇଛେ ପୁଆଲ ଛତି।
ପୁଆଲ ଛତି।
ଆମର ପାଖର ଜଣେ କହିଲେ କି ପୁଆଲ ଛତି ଫୁଟିଛେ, ଆଣିଦେବି କାଁ ବୋଲିକିନା, ତ ମା ହଁ କହିଲେ। ଆଉ ସକାଳୁ ସକାଳୁ ପୁରା ପୁଆଲ ଛତି ବନେଇଛନ୍, ଖାଇବାର୍ ଲାଗି ବହୁତ ବଢିଆ ଲାଗ୍ବା ପୁଆଲ ଛତି। I think କେତେ ବରଷରୁ ଖାଇମା, କେତେ କେତେ ବରଷରୁ ଆମର ସାଇଡ୍ରେ ପୁଆଲ ଛତି ମିଲେ ହିଁ ନାଇଁ।
ନାଇଁ, କେତେ ବରଷ ଖାଇବା, ବଡ ମାନେ ଖାଇଥିଲା।
ହଁ, ପୁଆଲ ଛତି ଥିଲା ନା ଏଟା? ହଁ, ଝିଅ ଘର ଯାଇଥିଲୁ ବୋଲି ସେନେ ଝିଅ ପୁଆଲ ଛତି ବନେଇଥିଲା, ସତ କଥା। ହଁ। ତ ଚାଲ, ଚକେଲ ରୁଟି ସଙ୍ଗେ ପୁଆଲ ଛତି ସକାଳୁ ସକାଳୁ ଖାଇମା, ଯିମା କା?
ହୁଁ, ଚલો।
ଚାଲ, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ହୋପ୍ ଆଜିର ଭିଡ଼ିଓ ଆପଣମାନେ ଏନ୍ଜୟ କରିବେ। ପୁଆଲ ଛତି ଆଉ ତାର ସଙ୍ଗେ ଚକେଲ ରୁଟି। କେନ୍ତା ଲାଗୁଛେ ପୁଆଲ ଛତି ସଙ୍ଗେ ଚକେଲ ରୁଟି?
ମୁଇଁ ମଜା ଖାଇବୁ ବୋଇଲେ ଜଣା ପଡିଲା।
ହେଲେ ବି ତ ବହୁତ କେନ୍ତା ଲାଗୁଛେ ଯେ।
ପୁଆଲ ଛତିର ଟେଷ୍ଟ ସବେ ଜାଣିଛନ୍, ବଢିଆ ଲାଗୁଛି।
ସତ କଥା। ମଜା ଆସିଗଲା ନା?
ହୁଁ। ଖାଇବେନି ଖାଇବୁ ଚକେଲ ସଙ୍ଗେ ପୁଆଲ ଛତି।
ଖାଲି ଭାତ ସଙ୍ଗେ ଖିଆ ହେଇଛି କେ?
ହୁଁ।
ବାବା ବସ।
ହୁଁ।
ତଲେ ବସି ଖାଇବା ଜାଡ଼ି ଖଟ ପଟା ଖଟ ସବୁନେ ଖାନା ପିନା ହଉଛେ।
ତଲେ ବସିକି ଖାଇସୁଁ।
ତଲେ ବସିକିନା ଖାଇବାର କଥା ନା, ଖଟେ ଥୋଡ଼େ ନା ଖାଇବାର କଥା।
ଢାବା ଢାବା।
ବ୍ରଶ କରେ ନା କି? ହଁ। କେତେ ବଜିସ ଦେଖ ତ, କେତେବେଳେ ଉଠେ ଶୁଇକେ? ଯେ ଆଜକେ ଅନ୍ୱେଷା କେ ହ୍ୟାପି ବର୍ଥଡେ ଆଏ କି ନୁହେଁ? ଓଲା ୱିଶ କରେ ନା? କର ଏନେ ଏନେ କରିନେ।
Happy birthday, Anwesha.
ଭଲସେ କହ ଆଉଥରେ। ହ୍ୟାପି ବର୍ଥଡେ ଅନ୍ୱେଷା କହ।
Happy birthday, Anwesha.
ଆଉ ମୋଲା ବର୍ଥଡେ କେ କେକ୍ ପଠା ଦେବେ କହ।
ମୋଲା ବର୍ଥଡେ କେ କେକ୍ ପଠାବେ।
ନାଇଁ କି? ତ ଦେଖିଲେ କି ହଜବେଣ୍ଡ ଅଲରେଡ଼ି ମୁମ୍ବାଇନୁ ଆସିଯାଇଛନ୍ ନ, ଆଉ ସଡ଼ନ୍ ଗଲେ ଫେର୍ ସଡ଼ନ୍ ଆସବାର୍ ଲାଗି ପଡ଼ଲା। ଆକ୍ଚୁଆଲି କାଣା କି ଆମେ ଯେନ୍ ଛୁଟିରେ ଆସିଥିଲୁ, ତ କିଛି କାମ ଥିଲା ହଜବେଣ୍ଡଙ୍କର, ମାନେ କାଣା କହେସନ୍ କି ତହସିଲ ଅଫିସରେ, RI ଅଫିସରେ ଏନ୍ତା କାମ ପତ୍ର ଅଛି ଜମିବାଡ଼ି ଲାଗି। ସେ କାମଟା ନି ସରିଥେଇନ। ବାକି ମୁମ୍ବାଇନେ ଟିକେ ଅର୍ଜେଣ୍ଟ ପଡ଼ଲା ଫେର୍ ଅଫିସରେ ବୋଲିକିନା ଏଇଟା ଯାଇଥାନ୍ 3 ଦିନ ଲାଗି, ଆଉ ଫେର୍ ଏଇଟା ରିଟର୍ନ ପଲେଇ ଆସିଛନ୍। ତ ସେ କାମ ଲାଗି ତାଙ୍କୁ ଯିବାର୍ ଲାଗି ଅଛେ। ତ ମୋତେ କହିଲେ ଯେ ମୁଇଁ ତ ଇଆଡ଼େ ସିଆଡ଼େ କାମ ପତ୍ରରେ ଯିବି କରବି, ସୁନ୍ଦରଗଡ଼ ଯିବି, ତହସିଲ ଅଫିସ, RI office କାହିଁ କାହିଁ ବୁଲବି, ତ ଦିନେ 2 ଦିନ ବାଦ ଫେର୍ ତୋତେ ନେବାର୍ ଲାଗି ଆସିଯିବି, ତୁଇ ଥା ବୋଲେ କହିଲେ। ତ ମୁଇଁ ହଁ କହିଲି। ତ ଏଇଟା ସେ ବାହାରି ଗଲେ। ଆଉ କାଲିର ଭିଡ଼ିଓ ଯେନ୍ମାନେ ବି ୱାଚ୍ କରିଛନ୍, ଦେଖିଥିବେ କି ମୁଇଁ ଚଣ୍ଡୀ ପାଠର ଭିଡ଼ିଓଟା ସେୟାର କରିଥିଲି। ଆଉ ଗଲା କାଲି ଚଣ୍ଡୀ ପାଠ ସରିଯାଇଛେ ନ, ମାନେ ତାର ଶେଷ ଦିନ ଯେନି କହେସନ୍ କେଁ ପୂର୍ଣ୍ଣାହୁତି ଦିନ ଥିଲା। ତ ସେଇଟା ବି ଆପଣମାନଙ୍କ ସାଙ୍ଗେ ଟିକେ କିଛିଟା ସେୟାର କରିଦଉଛେଁ, କାହିଁକି ଚଣ୍ଡୀ ପାଠ ଟିକେ ଦେଖିଛନ୍ ଆପଣମାନେ, ତ ଟିକେ ପୂର୍ଣ୍ଣାହୁତି ଦିନଟା, ଶେଷ ଦିନଟା ବି ଟିକେ ଭିଡ଼ିଓଟା ୱାଚ୍ କରିନଉନ୍। ଆଉ କାଣା କହେସନ୍ କି ମାଆଙ୍କର ଟିକେ ଦର୍ଶନ ବି ଆପଣମାନେ କରିନଉନ୍।
ସ୍ୱାହା। ଓಂ ବଳଦେବାୟ ସ୍ୱାହା। ଓಂ ଜଗନ୍ନାଥାୟ ସ୍ୱାହା। ଓಂ ସୁଭଦ୍ରାଦେଭ୍ୟୋ ସ୍ୱାହା। ସୁଦର୍ଶନାୟ ସ୍ୱାହା। ପକ୍ଷିରାଜ ଗରୁଡ଼ାୟ ସ୍ୱାହା। ଗଦାୟ ସ୍ୱାହା। ଶଙ୍ଖାୟ ସ୍ୱାହା। ଓಂ ଚକ୍ରାୟ ସ୍ୱାହା।
ଯେଉଁମାନେ ଆହୁତି ଦେଇ ସାରିଲେ, ସେମାନେ ଫେର ପାଲେ ପଡ଼ନ୍ତୁ, ଟିକେ ଛାଁରେ କାଇଁ ଖରାରେ ରହିବେ?
ଟିକେ ଖସରି ଦିଅ, ରାସ୍ତା ଟିକେ ଛାଡ଼ି ଦିଅ। ଇଦି ଛାତଲକେ ପଲେଇ ଆସ, ଯେନ୍ ମାନେ ସାରବେ ଖରାତି କାଁ ଯେ ରହିବ।
ଇନେ ହେରିନି ସବୁ ଇଠାନେ ଦିଆ ହେଇছে।
ଓମ୍ ଗ୍ରହ ଗଚ୍ଛ ଗ୍ରହ ମଣ୍ଡଲେ। ଓମ୍ ନାରାୟଣ ଗଚ୍ଛ କ୍ଷୀରସାଗରେ। ବରୁଣ ଗଚ୍ଛ ସାଗରେ। ଓମ୍ ଗୌରୀ ତିଲକ ମଣ୍ଡଳ ତ୍ୱಂ ଗଚ୍ଛ ଦେବୀ ମଣ୍ଡଲେ। ଆଦିତ୍ୟାଦି ଗ୍ରହ ମଣ୍ଡଲେ ଚତୁର୍ଥି। ସଫଲା ସନ୍ତୁ, ପୂର୍ଣା ସନ୍ତୁ ମନୋରଥା ଶତ୍ରୂଣାं ସିଦ୍ଧିନାଶାୟ ନେତ୍ରାଣାं ଉଦୟସ୍ତବ। ମୋବାଇଲ ଥିବା। ପ୍ରେମ ସେ ବୋଲେ ଲକ୍ଷ୍ମୀ ନାରାୟଣ ଭଗବାନ କି ଜୟ। ଆଜ୍ଞା, ଆପଣମାନଙ୍କର କାମ ସମ୍ପନ୍ନ ହେଲା, ଏପଟେ ଆସନ୍ତୁ। ଗଠବନ୍ଧନ ଖୋଲିଦେଲେ ସରିଲା।
କିଏ ଖୋଲିବେ କି ଗଠବନ୍ଧନ ଭିତରେ ତୁମର?
କିଏ ଯିଏ ବାନ୍ଧିଥିଲା ଚାରି ଗୁଣା ପଇସା ଧରେଇ ଦିଅନ୍ତୁ। ପଇସା ବାହାର କରନ୍ତୁ, ଧାନ ପତ୍ର ବାହାର କରନ୍ତୁ, ଚାରି ଗୁଣା ପଇସା ଖୋଲିଗଲା କଥା ଶୁଣନ୍ତୁ।
ପୂଜା ସରିଲା, ଆଉ ପୂଜା ସରିଲା ପରେ ଏଇଟା ଖାନା ପିନାର ଟାଇମ୍ ହେଇଗଲା କହ। ଆଉ 3 ଦିନ ଧରିକିନା ସମସ୍ତେ ଖାନା ପିନା କରୁଥିଲୁ। 3 ଦିନ ଧରିକିନା ଖାନା ପିନା ଘରେ ରନ୍ଧାବଢ଼ା ପୁରାପୁରି ବନ୍ଦ ଥିଲା କହ। ଆଉ ତାର୍ ସଙ୍ଗେ ସଙ୍ଗେ ଏଣ୍ଡ ଦିନ ଟିକେ ଅଧିକା ସମସ୍ତେ ଆସିସନ୍ ଶେଷ ଦିନେ ନା। ତ ଯେତ୍କି ବି ରିଲେଟିଭ୍ସ ଅଛନ୍ କି ଯିଏ ବି ପହଞ୍ଚି ନି ପାରି, ଏଣ୍ଡ ଦିନ ପ୍ରାୟ ସମସ୍ତେ ପହଞ୍ଚିବା ଲାଗି ଚେଷ୍ଟା କରସନ୍। ତ ଏଇଟା ଖାନା ପିନା ବି ସରିଲା, ତାର୍ ସାଙ୍ଗେ ସାଙ୍ଗେ ଚଣ୍ଡୀ ପାଠ ବି ଆଜି ଏଣ୍ଡ ହେଲା। ଏଇଟା ଖାନା ପିନା ସାରଲୁ ଆଉ ତାରପରେ ଘର ଆଡ଼େ ଆସିଗଲୁ। ତାରପରେ ଏଇଟା ଦୁଇ ଜଣ ବୁଲବାର୍ ଲାଗି ଆସିଥିଲେ। ଏଇ ଦୁଇ ଜଣ କିଆଁ କହିଲେ ଆମର୍ ଘର ପାଖର ନୁଆଁ, ଆମର୍ ଘରକୁ ଲାଗିକିନା ଗୌଡ଼ପଡ଼ା ଅଛି, ଆଉ ସେଇଟା ତାଙ୍କର ମା ଘର କହ। ମାନେ ଇ ଦୁଇ ଜଣ ବି ବିହା ହେଇଗଲେନ, ଗାଁର ବେଟିଆତ। ଜଣେ ମୋନୁ ବଡ଼ ଆଉ ଜଣେ ମୋନୁ, ଇ ବ୍ଲୁ କଲର୍ଟା ମୋନୁ ଛୋଟ, ଆଉ ଜଣେ ଗ୍ରୀନ୍ କଲର୍ ପିନ୍ଧଛନ୍ ସେଇଟା ମୋନୁ ବଡ଼। ବାକି ବିହା ବୁହି ହେଇଗଲେନ ସମସ୍ତେ କହ। ତ କେତେ ବର୍ଷେ ଥି ଏନ୍ତା ଘାଏ ଘୁଆ ଆଏସନ୍। ତ ଏଇଟା ମୁଇଁ ବି ଆସିଥିଲି ବେଲେ ସେମାନେ ଏଇଟା ଘରକୁ ଟିକେ ବୁଲବାର୍ ଲାଗି ଆସିଲେ। ଖାଇ ଖୁଆ ସାରଲୁ, ସେମାନେ ବି ଖାଇବାର୍ ଲାଗି ଯାଇଥିଲେ। ତ ଚଣ୍ଡୀ ପାଠ ହଉଥିଲା, ତ ସେଇଥିଲାଗି ସେମାନେ ବି ଅଟକି ଗଲେ। ଦଶହରା ମାସେ ଆସିଥିଲେ ବୋଲେ ଦେଖି ତ।
ବଡ଼ା ଦୁର୍ଗା।
ବଡ଼ା ଦୁର୍ଗା
ବଡ଼ା ଦୁର୍ଗା କହିଲେ ଆମର ଗାଁ ନା ଜାଣିଛୁ, ବମ୍ବୁଆ।
ବମ୍ବୁଆ।
ହଁ।
ତମର ସମ୍ବଲପୁରୀ କଥା ନି ଚଲେ ତମର?
ନି, हमने କିସ କଣ ଏଠି ସେଠି।
ହେନ୍ତା ଚାଲସି।
କଟକିଆ ଲୋକ।
ହଁ, ମାନେ ସବୁ ମିକ୍ସ, ହିନ୍ଦୀ ସାଦରୀ ସବୁ ମିକ୍ସ, ହଁ।
ହିନ୍ଦୀ ବି ନା? ଏ ତୁଇ କେନ୍ତା କରସୁ? ତୁଇ ଅଭ୍ୟାସ ହେଇଗଲାନ ହେନ ଲାଙ୍ଗୁଏଜ?
ହଁ, ମୁଇଁ ଇନେ ଆସିଲେ ଇନେ ଆମର ସମ୍ବଲପୁରୀ ଭାଷା ଲାଗ୍ସି, ସେନେ ଗଲେ ବି ସମ୍ବଲପୁରୀ ଭାଷା ହେଇଯିସି, ହେଲେ ସବେ ସେଟା ସମ୍ବଲପୁରୀ ଏନ୍।
ହଁ, ଏଇଟା ତ କହୁଛେ, ଏଇଟା କହୁଛେ ସଭ୍ୟ ଆଇସନ୍ ପଛେ ତୁଇ ପୁରା ବହୁତ କମି ଆସୁ କେନ୍ତି?
ତ ବର୍ଷକ ଦୁଇଥର ଯେ ପୌ ଜତରା ହଉଥିଲା ସେତେବେଳେ ଥରେ ଆସୁଥିଲା।
ଆଉ ବାଇଚାନ୍ସ ମାନେ କିଛି କାମ ପଡ଼ିଯିବା କି ନି, ବିହାଘର ହେଲା, କାମ ଘର ହେଲା ହେଲେ ଆଇସି, ନହେଲେ ନି ଆସେ।
ହଇ ହଇ, ଆଜି ଦଶହରା ମାସେ ଘାଏ ନା?
ହଁ, ଦଶହରା ମାସେ।
ବର୍ଷକ ଥରେ। ଆଚ୍ଛା, ଆପଣ ଗୋଲ୍ଡେନ ବି ରହି ନା ନନି? କେନେ ମାରବେ ଉତେ ମାରି ଆସବେ ଟିକେ। ହେଲା, ଖୋଲି ଦେ, ମାରି ଦଉ ଟିକେ। ହେଲା, ଖୋଲି ଦେ ଧନ।
ଦିଦି ଏଇଟା
ଖାଲି କେନ୍ ଚିଙ୍ଗଡ଼ିରେ ସ୍ୱାଦ ନି ଲାଗେ ଲେକିନ୍।
ତ ଏଇଟା କଥାବାର୍ତ୍ତା ଲାଗି ଲଗା ସାରିଲୁ ଗୋଟେ ହିସାବରେ। ଆଉ କାଣା କାଣା ଜିନିଷ୍ ପତ୍ର ମନେ ଥିଲା, ତ ଏଇ ଛୁଆମାନଙ୍କର ଲାଗି କ୍ଲିପ୍ ଆଣି ଦେଇଥିଲି, ନି ଦେଇଥି ଇନ ସମସ୍ତଙ୍କୁ କହ। ତ ଏଇଟା ଆଜି ଚଣ୍ଡୀପାଠରେ ସମସ୍ତେ ଆସିକିନା ପହଞ୍ଚି ଯାଇଥିଲେ କହ, ତ ସେମାନଙ୍କୁ ସେଇଟା କ୍ଲିପ୍ କ୍ଲୁପା ଗୁଡ଼ାକ ଟିକେ ଦେଇଦେଲି। ତାରପରେ ଏଇଟା ବୁଲବାର୍ ଲାଗି ଆସିଥିଲେ ବେଲେ ମୋର୍ ପାଖେ ତ ହେନ୍ତା ହିଁ ଇୟରିଂ ଇ ସବୁ ଟିକେ କିଣାକିନି କରିକିନା ଅଧିକା ରଖିଥିସି କହ, ତ ତାଙ୍କର୍ ମାନଙ୍କର୍ ଲାଗି ବି ଟିକେ ଚିହ୍ନା ହିସାବରେ ଦେଲି। ତାରପରେ ଭିଡ଼ିଓଟା ବି ଇନ ଏଣ୍ଡ କର୍ମା। ଏଇଟା ସବୁ ଆମେ କରୁଛୁ, ଆଉ ମୋର୍ ଆଇମା ଗଲି ଗଲି ବସିକିନା ଦେଖୁଛି, ଭାବୁଥିବା ଯେ ଏଇଟା କାଣା କରୁଛନ୍ତି, ମାନେ କାଁ କାଁ ଏଇଟା ପିନ୍ଧସନ୍ ଉଠସନ୍ କହୁଥିବା ମୋର୍ ଆଇମା, ତାଙ୍କର୍ ଯୁଗରେ ଓକେ ନେଇ ସବୁ ପିନ୍ଧା ଉଡ଼ା କହ। ତ ଚାଲ, ଭିଡ଼ିଓଟା ବି ଏନ ଏଣ୍ଡ କର୍ମା। ହୋପ୍ ଭଲ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ଜନାବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଆଜିର ଲାଗି ରହିଲି, ଦେଖା ହେମା ନୂଆ ଭିଡ଼ିଓରେ। ଜୁହାର, ବାଏ ବାଏ।